କିପରି ନୀରବ ନିଶ୍ଚଳେ କରିବାର ଯୋଗ୍ୟ।
କିଏ ମୋତେ କରନ୍ତି ସ୍ମରଣ?
ପାର୍ବତୀ ମୋତେ କରନ୍ତି ସ୍ମରଣ। ଆଚ୍ଛା, ଯାଇଥିଲି ଦେଖିବା। କାହିଁ ପାଇଁ ମୋତେ କରିଲ ସ୍ମରଣ?
ଶୁଣନ୍ତୁ ପ୍ରଭୁ, ଏହିପରି ତୁମ ମୌନ ଭାବ କାଳେ କାଳେ ପ୍ରଭୁ ହେ। ଯଦି ପ୍ରଭୁ ତୁମେ ମୌନେ ବସିବ, ଯଦି ପ୍ରଭୁ ତୁମେ ମୌନେ ବସିବ, କିଏ କାହିଁ ଭଲା ଆଉ ଡାକିବ କାଳେ କାଳେ ପ୍ରଭୁ। ବିବାହେଲ ପତ୍ନୀଟି ମୁହିଁ ହେ, ପତ୍ନୀଟି ମୁହିଁ, ମୋତେ ତୁମ୍ଭେ ପଚାର। ବିବାହେଲ ପତ୍ନୀଟି ମୁହିଁ ହେ, ପତ୍ନୀଟି ମୁହିଁ, ମୋତେ ତୁମ୍ଭେ ପଚାର। ଗଞ୍ଜାଇ ଭକ୍ଷିଲ ସକାଳେ ବୁଲିଲ, ଗଞ୍ଜାଇ ଭକ୍ଷିଲ ସକାଳେ ବୁଲିଲ, ମଣ୍ଡପି।
ଯଦି ଏହିପରି ରହିବ ନୀରବ ନିଶ୍ଚଳେ, ତେବେ ସୃଷ୍ଟି ଚାଲିବ କିପରି?
ବୁଝୁଛି, ବୁଝୁଛି ଭବାନୀ, କିନ୍ତୁ କିବା ମନୋଭାବ ନେଇ ଆସିଛ ଏଠାକୁ, କୁହ ବ୍ୟକ୍ତ କରି।
ପ୍ରାଣନାଥ, ଶୁଣାଇଛ ରାମାୟଣ କଥା। ପ୍ରଭୁ ରାମଚନ୍ଦ୍ର ଅଛନ୍ତି ମାଲ୍ୟବନ୍ତ ପର୍ବତ ଉପରେ, ଏ ପର୍ଯ୍ୟନ୍ତ ଶୁଣାଇଛ ମୋତେ। ଏହାପରେ କି କି ବିଷୟ କରନ୍ତି ପ୍ରଭୁ, କୁହନ୍ତୁ ବୁଝାଇ, ତାହା ଶୁଣି ହୋଇବି ମୁଁ ଧନ୍ୟ।
ପ୍ରିୟେ, ତେବେ ଶୁଣନ୍ତୁ ମଧ୍ୟ। ଶୁଣ ରେ ପ୍ରିୟ ତମାଳ କେ ସୁଷମା ପଚାରିଲ ଯାହା ମତେ କହୁଛି ତୋତେ, ଏହି କୈଳାସ ପର୍ବତେ ସମାଗମ ଭକ୍ତେ କିପରି ସେ ଗୁପ୍ତ କଥା କହିବି ତୋତେ, ଚାଲ ପ୍ରିୟେ ବୁଝାଇ କହିବି ରାମ ଚରିତ। ଭବାନୀ, ତୁମ୍ଭଠାରୁ ଭାଗ୍ୟବତୀ ଆଉ ନାହିଁ ରେ ଭବାନୀ। ଯେଉଁ ପ୍ରଭୁ ରଘୁପତି ରାଜୀବ ଲୋଚନ, ତାହାଙ୍କ ଚରିତ୍ର ମାନେ ଶୁଣିବାକୁ ବଡ଼ ମାନସ। ଚାଲ ପ୍ରିୟେ, ଏକାଗ୍ରତାରରେ ଏକାନ୍ତେ ବସି ଶୁଣାଇବି ରାମାୟଣ ଗାଥା। ଶ୍ରବଣ ମଧ୍ୟରେ ତାହା ରଖିବ
ସଂକ୍ଷିପ୍ତ ସମାଚାର। ସ୍ୱତ୍ୱାଧିକାରୀ ନଗେନ୍ଦ୍ର ବେହେରା, ମୁଖ୍ୟ ପରିଚାଳକ, ବିଶ୍ୱଭୂଷଣ ପାଇକରାଜ, କାନ୍ଧା। ଆଲୋକସଜା ଓ ମଞ୍ଚସଜା ମହାବୀର ସତ୍ୟପାଳକ ମୁରେନ୍ଦା ପୁରୀ। ରୂପସଜା ମାଷ୍ଟର ଶ୍ରୀକାନ୍ତ କୁମାର ପ୍ରଧାନ ଗଣେଶ, ତାଙ୍କୁ ସହଯୋଗ କରିଛନ୍ତି ଅତୁଲ ବାବୁ। ସହଯୋଗ କରିଛନ୍ତି ମାଷ୍ଟର ଗରୁବାବୁ ଓ ମାନସ ବାବୁ।
ଦୁଃଶାସନ ପାଇକରାୟ। କଣ୍ଠଶିଳ୍ପୀ ଆମ ଅନୁଷ୍ଠାନର ଛୋଟ କଳାକାର ଆଶୁତୋଷ ପରିଡ଼ା। ସମ୍ପୂର୍ଣ୍ଣ ସହଯୋଗିତା ଦିନେଶ କୁମାର ପାଇକରାୟ, ଦୁର୍ଯ୍ୟୋଧନ ଗୁରୁ ଆନନ୍ଦ ସାମନ୍ତରାୟ, ଟଟେଇ ଭାଇନା, ବବୁଲି ବାବୁ ଏବଂ ଜଗଦଳପୁର ଗ୍ରାମବାସୀ ବୃନ୍ଦ। ରୂପ ଦେଇଛନ୍ତି ଛୋଟ ଛୋଟ କଳାକାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମଞ୍ଚସ୍ଥ ନାଟକ ପାଗଳ କରୁଛି ସତୀ ସନ୍ତାନ। ଦର୍ଶକ ବନ୍ଧୁ, ନାଟକର ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁଷ୍ଠାନ ଅନୁରୋଧ କରୁଛି ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବା ପାଇଁ। ଜୟ କଳା।